ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼େଇ କରିବେ 56 ଜଣ ଓକିଲ। ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ପୋଲିସ ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି। କିନ୍ତୁ ବିକ୍ରମ ପଣ୍ଡାଙ୍କ ଜାମିନ ପାଇଁ ଏବେ କୋର୍ଟରେ ଏମିତି ଜୋରଦାର ଲଢ଼େଇ ଚାଲିଛି। ହଁ ଦର୍ଶକ ବନ୍ଧୁ, ବିକ୍ରମ ପଣ୍ଡାଙ୍କୁ ଯେମିତି ଗିରଫ କରାଯାଇଥିଲା, ଠିକ୍ ସେମିତି ଜାମିନ ମଞ୍ଜୁର କରି ତାଙ୍କୁ ବାହାରକୁ ଅଣାଯିବ। ପୋଲିସ ବିକ୍ରମ ପଣ୍ଡାଙ୍କୁ ଯେମିତି ଉଠାଇ ନେଇଥିଲା, ସେମିତି ବିକ୍ରମ ପଣ୍ଡା ଥାନାରୁ ବାହାରିଯିବେ। କାରଣ ବିକ୍ରମ ପଣ୍ଡାଙ୍କୁ ଜେଲରୁ ମୁକୁଳାଇବା ପାଇଁ ଏବେ 56 ଜଣ ଓକିଲ ଲଢ଼େଇ କରିବେ। ଜଣେ ରାଜନେତା ପାଇଁ 56 ଜଣ ଓକିଲ ଏବେ ଜାମିନ ମଞ୍ଜୁର ପାଇଁ କୋର୍ଟରେ ଲଢ଼େଇ କରିବେ, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଏ ଗୋଟିଏ କଥାକୁ ନେଇ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ବୋଧେ ପ୍ରଥମ ଥର ପାଇଁ ଜଣିଏ ବ୍ୟକ୍ତିଙ୍କ ଜାମିନ ମଞ୍ଜୁର ପାଇଁ 56 ଜଣ ଓକିଲ ଲଢ଼େଇ କରୁଛନ୍ତି। କାରଣ ବିକ୍ରମ ପଣ୍ଡା ବ୍ରହ୍ମପୁରର ପୂର୍ବତନ ବିଧାୟକ ଥିବାବେଳେ ତାଙ୍କୁ ମିଛ କେସ୍ରେ ଫସାଇ ତାଙ୍କୁ ପୀତବାସ ହତ୍ୟାକାଣ୍ଡର ମୁଖ୍ୟ ଖଳନାୟକ ବନାଇ ଗିରଫ କରାଯାଇଥିବା ନେଇ ଦାବି କରାଯାଇଛି। କିନ୍ତୁ ସେହି ଘଟଣାରେ ବିକ୍ରମ ପଣ୍ଡାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରି ଏବେ ହାଜତରେ ରଖିଥିବା ବେଳେ ତାଙ୍କୁ କୁଆଡ଼େ ଜାମିନରୁ ଅଣାଯିବା ନେଇ ଚେଷ୍ଟା ଚାଲିଛି। ଆଉ ଏକାକୀ ବିକ୍ରମ ପଣ୍ଡାଙ୍କ ପାଇଁ 56 ଜଣ ଓକିଲ ଲଢ଼େଇ କରୁଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ଗତ 6 ତାରିଖରେ ଯେଉଁ ପୀତବାସ ପଣ୍ଡାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିଲା, ସେ ହତ୍ୟା ପଛରେ ପୋଲିସ ତଦନ୍ତ କରି କରି ଶେଷରେ ବିକ୍ରମ ପଣ୍ଡାଙ୍କ ପାଖରେ ପହଞ୍ଚିଥିଲା। ରାତି ତମାମ ବିକ୍ରମ ପଣ୍ଡାଙ୍କୁ ଜେରା ପରେ ଜେରା କରିଥିଲା। ପରେ ସକାଳୁ ସକାଳୁ ବିକ୍ରମ ପଣ୍ଡାଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରି ହାଜତରେ ପୁରାଇ ଦେଇଥିଲା। କିନ୍ତୁ ମିଛ କେସ୍ରେ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି କହି ନିଜେ ଓକିଲ ସଂଘ ମଧ୍ୟ ଦାବି କରିଛନ୍ତି। ଆଉ ସେଥିପାଇଁ ବିକ୍ରମ ପଣ୍ଡାଙ୍କୁ ଜାମିନରେ ମୁକୁଳାଇବା ପାଇଁ 56 ଜଣ ଓକିଲ କୁଆଡ଼େ ବିକ୍ରମ ପଣ୍ଡାଙ୍କ ସହିତ ଲଢ଼ିବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଖାଲି ବିକ୍ରମ ପଣ୍ଡା ନୁହନ୍ତି, ବିକ୍ରମଙ୍କ ସହିତ କର୍ପୋରେଟର ମଳୟ ବିଷୋୟୀ ଏବଂ ବିଜେଡି ନେତା ମଦନ ଦଳେଇଙ୍କ ପାଇଁ ମଧ୍ୟ ଏହି ଓକିଲମାନେ କୁଆଡ଼େ ଲଢ଼େଇ କରିବେ। ଆଉ ଏମାନଙ୍କର ଜାମିନ ପାଇଁ ନିଜେ 56 ଜଣ ଓକିଲ ଆଜି କୋର୍ଟରେ କୁଆଡ଼େ ୱାକାଲତନାମା ଦାଖଲ କରିଥିବା ନେଇ ଚର୍ଚ୍ଚା ହେଉଛି, ଯାହାଫଳରେ ଏତେ ସଂଖ୍ୟକ ଓକିଲଙ୍କ ଲଢ଼େଇ ଭିତରେ ଖୁବ୍ ଶୀଘ୍ର ବିକ୍ରମ ପଣ୍ଡା ଜେଲରୁ ମୁକୁଳି ଆସିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ହତ୍ୟାକାଣ୍ଡ ପଛରେ ରାଜନୈତିକ, ବ୍ୟବସାୟିକ, ବ୍ୟକ୍ତିଗତ ଶତ୍ରୁତା ରହିଥିବା ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ନିଜେ ସୂଚନା ଦେଇଛନ୍ତି। ସଦ୍ୟ ଖବର ଅନୁଯାୟୀ ହତ୍ୟା ଘଟଣାରେ ଆଉ ଜଣେ ଅଭିଯୁକ୍ତଙ୍କୁ ବ୍ରହ୍ମପୁର ପୋଲିସ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତି ହେଉଛି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସହଯୋଗୀ ସୁନୀଲ ହୋତା। ଅଭିଯୁକ୍ତମାନଙ୍କୁ ଜୟପୁରର ଏକ ଫାର୍ମ ହାଉସ୍ରେ ରଖିବା ଅଭିଯୋଗରେ ତାଙ୍କୁ କୁଆଡ଼େ ଗିରଫ କରାଯାଇଛି। ସୁନୀଲକୁ କୋର୍ଟ ଚାଲାଣ ପରେ ଜେଲ୍ ପଠାଇଛି ଏବଂ ଏହି ମାମଲାରେ ଗିରଫଦାରୀ ସଂଖ୍ୟା 13ରେ ପହଞ୍ଚିଛି। ଅନ୍ୟ ତିନି ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। କିନ୍ତୁ ଜେଲ୍ ଭିତରେ ଥିବା ବିକ୍ରମ ପଣ୍ଡା ଏବଂ ମଳୟ ବିଷୋୟୀ ଏବଂ ବିଜେଡି ନେତା ମଦନ ଦଳାଇଙ୍କୁ ଖୁବ୍ ଶୀଘ୍ର ଜାମିନ କରିବା ପାଇଁ 56 ଜଣ ଓକିଲ ଲଢ଼େଇ କରୁଥିବା ବେଳେ ଆଗକୁ ଏ ଘଟଣା କେଉଁ ମୋଡ଼ ନେବ, ତାହା କେବଳ ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ ଓଡ଼ିଆ।